ନବରଙ୍ଗପୁରରେ ପୁଣି ଚିହ୍ନଟ ହେଲେ ୭ କରୋନା ପଜିଟିଭ। ଏଥିସହ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ୯ରେ ପହଞ୍ଚିଛି। ପୂର୍ବରୁ ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ବନ୍ଧମୁନା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାପାଳ ଦେଇଥିବା ସୂଚନା ପ୍ରକାରେ କୌଣସି କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ସହ କ୍ୱାରେଣ୍ଟାଇନ୍ରେ ଥିବା ବିଏସ୍ଏଫ୍ର ୪ ଯବାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅନ୍ୟ ୨ ଜଣ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ଜଣକ ରୋଗୀଙ୍କ ଚିକିତ୍ସା ସମୟରେ ରୋଗୀଙ୍କ ସଂସ୍ପର୍ଶରେ ଆସି କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ସହ ସେ ଚିକିତ୍ସା କରୁଥିବା ରୋଗୀଙ୍କ କଣ୍ଟାକ୍ଟ ଯାଞ୍ଚ ଚାଲିଥିବା ବେଳେ ବିଏସ୍ଏଫ୍ ଯବାନମାନେ ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ଜଣେ ୧୭ ବର୍ଷୀୟ ଯୁବକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଯୁବକ ଜଣକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଚିକିତ୍ସିତ ହେଉଥିବା ବେଳେ ସେ ଡାଇବେଟିସ୍ ଏବଂ ଜଣ୍ଡିସ୍ ଭଳି ରୋଗରେ ପୀଡ଼ିତ ଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ଯୁବକ ଜଣଙ୍କର ମୃତ୍ୟୁ କିଭଳି ହୋଇଛି ତାହା ନେଇ ଯାଞ୍ଚ ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ୨ କରୋନା ଚିହ୍ନଟ ହୋଇଥିବା ବାରଙ୍ଗପଦର ଅଞ୍ଚଳକୁ ସରପଞ୍ଚ ୪୮ ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ତାର କାୟା ମେଲାଇ ଚାଲିଛି, କିନ୍ତୁ ଏହାକୁ ନେଇ ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି ଏବଂ ସାମାଜିକ ଦୂରତା ବଜାୟ ରଖି ମାସ୍କ ବ୍ୟବହାର କରି ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ
ଉର୍ଦ୍ଧ୍ୱ ସେ ଭିତରୁ ୭ଟା ପଜିଟିଭ୍ କେସ୍ ବାହାରିଛି ଏବଂ ସେଇ ଯେଉଁ ପଜିଟିଭ୍ କେସ୍ ବାହାରିଛନ୍ତି, ସେଥିରୁ ଆମେ ୬ ଜଣଙ୍କୁ ଆମର କୋଭିଡ ହେଲ୍ଥ ସେଣ୍ଟର ନବରଙ୍ଗପୁରରେ ତାଙ୍କୁ ସିଫ୍ଟ କରାଇ ଦେଇଛୁ। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଅଛି, ଷ୍ଟେବୁଲ୍ ଅଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ସେଠି ହେଉଛି। ଏବଂ ଯେଉଁ ଯେଉଁ ଜାଗାରୁ ସେମାନଙ୍କର ବାହାରିଲେ, ସେ ଜାଗା ଗୁଡ଼ାକୁ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରିଛୁ। ବିଶେଷ କରି ଖତିଗୁଡ଼ା, ଡେଙ୍ଗାସିଲଗାଁ ଏବଂ କଞ୍ଚାଗାଁ, ଯେଉଁଗୁଡ଼ା ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ, ଏବଂ ଯେଉଁଠି ପଲିଟେକ୍ନିକ୍ରେ ଯେଉଁମାନେ ୪ ଜଣ ବିଏସ୍ଏଫ୍ ଯବାନ ରହୁଥିଲେ, ସେଟା ତ ଅଲରେଡ଼ି ଆମର ଟିଏମ୍ସି ଏବଂ କଣ୍ଟେନମେଣ୍ଟ ଜୋନ୍ ଅଛି। ସେଠି ଯେଉଁମାନେ ମଧ୍ୟ ଅନ୍ତେବାସୀ ରହୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଅବଜରଭେସନ୍ସରେ ରଖିଛୁ। ଏବଂ ଏଠି ଆପଣଙ୍କ ଜରିଆରେ ପୁଣି ଆଉଥରେ କହି ରଖେ ଯେ ଆମେ ଟିକେ ସଜାଗ ହେବା ଏବଂ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ କୌଣସି ସୋସିଆଲ ଗ୍ୟାଦରିଂକୁ ଯିବା ନାହିଁ ଏବଂ ନିହାତି ଜରୁରୀ ନ ପଡ଼ିଲେ ବାହାରକୁ ବାହାରିବା।
ସାର୍, ସ୍ୱାସ୍ଥ୍ୟକର୍ମୀ ଜଣେ ଯେଉଁ ବାହାରିଛି ସାର୍, ତାର କ'ଣ?
ହଁ, ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଏ ଯେଉଁ ଟ୍ରିଟମେଣ୍ଟ କରିବା ସମୟରେ, ବୁଲିବା ସମୟରେ ସେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ସେ ଜଣେ ଆମ ସ୍ୱାସ୍ଥ୍ୟକର୍ମୀର ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମଧ୍ୟ ଆମେ କରୋନା ଯେହେତୁ ପଜିଟିଭ ବାହାରିଲା ତାଙ୍କର ଟେଷ୍ଟିଂରେ, ସେଇ ହିସାବରେ ତାଙ୍କୁ ମଧ୍ୟ ଆମେ ଯେଉଁ କୋଭିଡ ହେଲ୍ଥ ସେଣ୍ଟରକୁ ମଧ୍ୟ ତାଙ୍କୁ ସିଫ୍ଟ କରାଇ ଦେଇଛୁ ଏବଂ ତାଙ୍କର ମଧ୍ୟ ସେଠି ସେ
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।